ହାତରେ ତୁଳି, ମନରେ ଛବି। ଟିକେ ଆଖି ପକେଇ କୌଣସି ଚିତ୍ରକୁ ଦେଖିଦେଲେ ଠିକ୍ ନକଲକୁ କାଗଜରେ ଉତାରି ଦିଅନ୍ତି। ଅଳ୍ପ ସମୟରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଚିତ୍ରଶିଳ୍ପୀ ଡକ୍ଟର ନମିତା ବେହେରାଙ୍କୁ ଆଉ ଏକ ବଡ଼ ସଫଳତା ମିଳିଛି, ଯାହାକୁ ନେଇ ପୁରା ସହରରେ ଖୁସିରେ ଲହରୀ ଖେଳିଯାଇଛି। ଏ ହେଉଛନ୍ତି ନମିତା। ତାଙ୍କ ହାତର ଯାଦୁରେ ସାରା ଦେଶରେ ପ୍ରଶଂସିତ ହୋଇଛନ୍ତି। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ଏବେ ପୁଣି ଉତ୍ତରପ୍ରଦେଶର ଲକ୍ଷ୍ନୌ ଭିଜନ ୱେଲନେସ୍ ଫାଉଣ୍ଡେସନ ପକ୍ଷରୁ ମନୋନୀତ ହୋଇ ବିଦ୍ୟାରତ୍ନ ସମ୍ମାନ ପାଇଛନ୍ତି। ତେବେ ସଂସ୍ଥା ପକ୍ଷରୁ ନମିତାଙ୍କୁ ମାନପତ୍ର ଏବଂ ଏକ ମେଡାଲ ପ୍ରଦାନ କରାଯାଇଛି। ସମ୍ମାନଜନକ ପୁରସ୍କାର ମିଳିବା ପରେ ନମିତାଙ୍କ ଉତ୍ସାହ ବେଶ୍ ବୃଦ୍ଧି ପାଇବାକୁ ଲାଗିଛି। ବିଗତ ଦିନରେ ନମିତା ନିଜସ୍ୱ ଖର୍ଚ୍ଚରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ଆଙ୍କି ସେମାନଙ୍କୁ ପ୍ରଦାନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ତାଙ୍କୁ ଏହି ସମ୍ମାନ ଶ୍ରେଷ୍ଠ ଚିତ୍ର କଳାକାର ଭାବେ ମିଳିଥିବା ବେଳେ ଜିଲ୍ଲା ପାଇଁ ସେ ଏବେ ଗୌରବ ଆଣିବା ସହ ବିଭିନ୍ନ ମହଲରୁ ପ୍ରଶଂସିତ ହେବା ସହ ସମ୍ବର୍ଦ୍ଧିତ ହୋଇଛନ୍ତି।
ଖୁସି ତ ନିଶ୍ଚିତ, କିନ୍ତୁ ଏଇଟା ହେଉଛି ସେ ଉପରବାଲାର ଇଚ୍ଛା, ଅଞ୍ଚଳବାସୀଙ୍କର ଖୁସି, ସମସ୍ତଙ୍କର ଖୁସି ପାଇଁ ସେ ଯାଇପାରିଛି। ସେଥିପାଇଁ ସମସ୍ତଙ୍କ ଭଲ ପାଇବା, ସେଥିପାଇଁ ସେ ଉପରକୁ ଯାଏ। ତାର ବି କଷ୍ଟ, ସେ କଷ୍ଟ ବହୁତ କରିଛି। କଷ୍ଟ କଲା ପରେ ବି ସେ ଜାଗାରେ ସେ ପହଞ୍ଚି ତ ନସରିଲେ, ଚେର ଗାଢ଼ ନହେଲେ କେମିତି ସେ ସଫଳତାର ସ୍ୱାଦ ଚାଖିପାରିବ?
ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା, ମୁଁ ସେଥିପାଇଁ ବହୁତ ଖୁସି। ପରିବାର, ବନ୍ଧୁବର୍ଗ ସମସ୍ତେ ଆମେ ଖୁସି। ମୁଁ ଯେତେବେଳେ ବି ଆସେ ଏ ଘରକୁ, ସେ ବି ଚିତ୍ର ଆଙ୍କେ, ମୁଁ ଦେଖିଛି।
ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ସରକାର ନ୍ୟୁଜ୍।